ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଘୋଟାଲା ସୃଷ୍ଟି କରିଛି ବସୁଧା ଯୋଜନା। ପ୍ରାୟ କୋଟିଏ ଟଙ୍କାର ସରକାରୀ ପ୍ରକଳ୍ପ ଏବେ ଚକ୍ରବ୍ୟୁହରେ। କଟକ ସହର ସଂଲଗ୍ନ ଉରାଳି ଗ୍ରାମ ପଞ୍ଚାୟତର ବସୁଧା ଯୋଜନା କଥା। ପ୍ରାୟ କୋଟିଏ ଟଙ୍କା ବ୍ୟୟ ଅଟକଳରେ ଆଜକୁ 3 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଉଚ୍ଚ ପାଣି ଟାଙ୍କିକି ଅର୍ଦ୍ଧନିର୍ମିତ ହୋଇ ପଡ଼ିରହିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, କାମ ନେଇଥିବା ସମ୍ପୃକ୍ତ ଠିକାଦାର ସ୍ୱାଗତ ରାଉତ ଓ ତାଙ୍କ ଲୋକମାନେ ଏଠାକାର ଶ୍ରମିକ ଓ ଦୋକାନୀମାନଙ୍କର ବକେୟା ଟଙ୍କା ନଦେଇ କାମ ଅଧା ରଖି ଆଉ ଧରାଛୁଆଁ ଦେଉନାହାନ୍ତି, ଯଦ୍ୱାରା ପାଣି ଟାଙ୍କି ନିର୍ମାଣ କାମ ଉପରେ ଅନିଶ୍ଚିତତା ଦେଖାଦେଇଛି। ସତ୍ୟାସତ୍ୟ ଜାଣିବାକୁ ଗ୍ରାମବାସୀ କଟକ ସଦର ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫେବୃଆରୀ 6 ତାରିଖ ଯାଏ ଭୁବନେଶ୍ୱରରେ ରହିବେ ବୋଲି କହିଲେ। ପରେ ସମ୍ପୃକ୍ତ ଠିକାଦାର, କନିଷ୍ଠ ଯନ୍ତ୍ରୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେମାନେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ସେ ଯାହା ହେଉନା କାହିଁକି, ସରକାର ଗୋଟେ ପଟେ ଘରେ ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବାର ଆଡଭର୍ଟାଇଜମେଣ୍ଟ କରୁଥିବା ବେଳେ ଅନ୍ୟପଟେ ଏହାର ବିକଳ ଚିତ୍ର ଦେଖିବାକୁ ମିଳିଛି ଉରାଳି ଗ୍ରାମରେ। ଯଦି 5ଟି ସରକାରଙ୍କ କାମ କଟକରେ ଏମିତି, ତେବେ ଅନ୍ୟ ଉପାନ୍ତ ଜିଲ୍ଲାରେ କେମିତି ହେବ ବୋଲି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। କଟକରୁ କଲ୍ୟାଣୀ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅତିଥି ଚରଣ ସାହୁ, ଗ୍ରାମ ଉରାଳି, ସଦର ବ୍ଲକ।
ଆଜି ଆପଣ କାହିଁକି ଏଠି ଏକତ୍ରିତ ହୋଇଛନ୍ତି ସବୁ ଗ୍ରାମବାସୀ?
ଏକ ପାଣି ଆମ ଗାଁ ଲୋକମାନେ ପାଣି ପିଇବା ପାଣି ପାଇପାରୁଛନ୍ତି। ଏଠି ବସୁଧା ଯୋଜନା ସରକାର ତରଫରୁ ହେଲା, କିନ୍ତୁ ସେ କଣ୍ଟ୍ରାକ୍ଟର କେବେ କଲେ, କ'ଣ କଲେ, କିଛି ନାହିଁ। ଆରମ୍ଭ କରିଛନ୍ତି ପ୍ରାୟ 3 ବର୍ଷ ହେବ, ସେ କାମ କମ୍ପ୍ଲିଟ୍ କରୁନାହାନ୍ତି। ଆମେ ଆଜି ଶୁଣୁଛୁ କ'ଣ କ୍ୟାମ୍ପ ୱାଇଣ୍ଡ ଅପ୍ କରି ନେଇ ପଳେଇବେ ବୋଲି ଜିନିଷପତ୍ର। ତାଙ୍କ ଲୋକ ଆସିଥିଲେ, ପଳେଇ ଯାଇଛନ୍ତି।
ଆଉ କ'ଣ ଅସୁବିଧା ହେଇଛି?
ଅସୁବିଧା ପାଣି ତ ପାଉନୁ ଆମେ। ସେ ତ 3 ବର୍ଷ ହେଲାଣି ୱାର୍କ ଅର୍ଡ଼ର ପାଇଛନ୍ତି, ଲେଖିଦେଇଛନ୍ତି ଆମେ ସ୍ୱାଗତ ରାଉତ କଣ୍ଟ୍ରାକ୍ଟର, ତାଙ୍କ ଜେଇଙ୍କ ନାଁ ଲେଖା ହେଇଛି, ଫଟୋ ଗୁଡ଼ା ମାରିଦେଇଛନ୍ତି, କିନ୍ତୁ କାମ ସରୁନି।
ଆପଣ ସେ ଅଭିଯୋଗ କରିଥିଲେ?
ଆଜି ବି କଣ୍ଟାକ୍ଟ କରିଛି, କହିଲେ ମୋତେ 2-3 ଦିନ, 2-3 ଘଣ୍ଟା ସମୟ ଦିଅନ୍ତୁ। ସେ ବିଡ଼ିଓ କରୁନୁ।
ବିଡ଼ିଓ?
ବହୁତ ଲୋକ କହୁଛନ୍ତି ଆସି ଏଇ ଯେଉଁ ବନ୍ଦ ହେଲା ବର୍ତ୍ତମାନ କ୍ୟାମ୍ପ ୱାଇଣ୍ଡ ଅପ୍ କରିବେ ବୋଲି ବାହାରିଥିଲା, ବହୁତ ଲୋକ ଆସି ପହଞ୍ଚନ୍ତି, କାହାର କାହାର ସବୁ ପଇସା ଯେଉଁ ଧାର କରିଛନ୍ତି, ତାଙ୍କ ଷ୍ଟାଫ୍ ମାନେ ରହିଥିଲେ, ତାଙ୍କୁ ଧାର କରିଛନ୍ତି, 4-5 ଜଣ ଲୋକ କହିଲେଣି।
ସେଥିରେ ତ କାର୍ଯ୍ୟାଦେଶ ଆରମ୍ଭ ଶେଷ ଲେଖା ହେଇଥିବ।
ନାଇଁ, କିଛି ଲେଖା ହେଇନି। ଆରମ୍ଭ ଲେଖା ହେଇନି ମୂଳରୁ, ଶେଷ ଲେଖା ହେଇଯାଇଛି, କିନ୍ତୁ ତାରିଖ ପଡ଼ିନି। ଫଳକ ମରା ହେଇଛି, ଯେଉଁ ଆମର ପମ୍ପ ଯେଉଁଠି ବସିଛି, ମଟରଟା ବସିଛି ଯେଉଁଠି, ଟାଙ୍କି ପାଖରେ ବସିଛି।
ମାନେ ଟାଙ୍କି ପାଖରେ?
ନାଇଁ, ଟାଙ୍କି ପାଖରେ ନୁହେଁ, ତାର ଗୋଟେ ପମ୍ପ ପଏଣ୍ଟ ଅଛି, ବୋରିଂ ପଏଣ୍ଟ ପାଖରେ।
ତେବେ ଆପଣ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣେଇବେ ନା କ'ଣ ଦାବି କ'ଣ ରଖିଛନ୍ତି?
ଜଣେଇବୁ, ନିଶ୍ଚିନ୍ତ ଜଣେଇବୁ। ଆଉ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆମର 7ଟା ୱାର୍ଡ଼, 7ଟା ୱାର୍ଡ଼ ଯାକ ପାଣି କେହି ପାଉନାହାନ୍ତି, ବଡ଼ ହଇରାଣ ହେଉଛନ୍ତି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ?
ଦାବି ଚଞ୍ଚଳ କାମ ସାରନ୍ତୁ ଏକ, ଦୁଇରେ କଣ୍ଟ୍ରାକ୍ଟର କାହିଁକି କାମ କରୁନାହିଁ ଏପର୍ଯ୍ୟନ୍ତ 3 ବର୍ଷ ହେଲାଣି, ଡିପାର୍ଟମେଣ୍ଟ ଚୁପ୍ ହେଇ ବସିଛି, ତାକୁ ସେ କାମ କରେଇକି କରନ୍ତୁ। ଆଉ ଲୋକମାନେ ଯେମିତି ପାଣି ପାଇବେ ତାର ବ୍ୟବସ୍ଥା କରନ୍ତୁ। ଅଧ୍ୟାଧ୍ୟ ଯେଉଁ କଣ୍ଟ୍ରାକ୍ଟର ଆସି ଯେଉଁ ପଇସା ଲୋକମାନଙ୍କର ଧାର ଉଧାର କରିଛି, ତାର କ'ଣ ବ୍ୟବସ୍ଥା କରିକି ସାରନ୍ତୁ। ତାଙ୍କ ଜେଇକି ଇମିଡ଼ିଏଟଲି ପଠାନ୍ତୁ ଆଜି।
ଆଜ୍ଞା, thank you.
ଧନ୍ୟବାଦ।
ସେ ଲୋକଙ୍କର ପଇସା ଖାଇଛନ୍ତି ସେପଟକୁ ନେଇଯା ସେଟା ଲଗାଉ।
ଗାମୁଛା, ଗାମୁଛା, ଗାମୁଛା।
ମୁଁ ମୂଲିଆ ଲୋକ।
ନା, ରହିଥା, ରହିଥା, ହେଲେ କହିବ।
କ'ଣ ଗାମୁଛା? ଆପଣଙ୍କ ପରିଚୟ?
ଭାଇ, ଆପଣ ପରିଚୟ ଦିଅନ୍ତୁ।
ଯତୀନ୍ଦ୍ର କୁମାର ସାହୁ, ଘର ଉରାଳି, କଟକ ସଦର।
କ'ଣ ଅଭିଯୋଗ ରହିଛି ପାଣି ଟାଙ୍କି କଥା ଉପରେ ଆପଣଙ୍କର?
ଅଭିଯୋଗ କ'ଣ, ବହୁ ଦିନର ଆମେ ଦାବି ରଖିଥିଲୁ ଆମର ବାସିନ୍ଦା ଉରାଳି ଗ୍ରାମବାସୀ ତରଫରୁ ଯେ ଗୋଟେ ବଡ଼ ଟାଙ୍କି କରାଯାଉ। ଆମର ଏଠି 7ଟା ୱାର୍ଡ଼, ପାଣି ସଫିସିଏଣ୍ଟ ହୁଏ ନାହିଁ, ବହୁତ ଜନସାଧାରଣ ଅସନ୍ତୁଷ୍ଟ ହୁଅନ୍ତି ପାଣି ପାଇଁ, ଗୋଟେ ସମସ୍ୟା ଥିଲା। ଯାହା ହଉ ନବୀନ ବାବୁ ତା ବ୍ଲକ ମାଧ୍ୟମରେ ଆମ ପାଇଁ ଗୋଟେ ସୁରକ୍ଷାକାରୀ ଗୋଟେ ଟାଙ୍କିଟି ନିର୍ମାଣ କଲେ, ଆମେ ବହୁତ ଗ୍ରାମବାସୀ ଖୁସି ହେଇଯାଇଥିଲୁ। କିନ୍ତୁ 3 ବର୍ଷ ହେଇଗଲା, ତାହା ଏପର୍ଯ୍ୟନ୍ତ ସମାପ୍ତ ହେଇପାରିଲା ନାହିଁ। ଆଗକୁ ଖରାଦିନ ଆସୁଛି, ଗ୍ରାମରେ ଟୋଟାଲି ନଳ ମାନେ ଢିଙ୍କିଆ ସିଷ୍ଟମ୍ ନାହିଁ, ନଳକୂପ ନାହିଁ, ଯାହା କୂଅରୁ ନାହିଁ ତ ଏଇ ବସୁଧା ଯୋଜନାରୁ ପାଣି ନେଇ ଲୋକ ଉପକାର ହୁଅନ୍ତି, କିନ୍ତୁ ସଫିସିଏଣ୍ଟ ପାଣି ଆମ ୱାର୍ଡ଼କୁ ଗ୍ରାମବାସୀ ପାଇପାରନ୍ତି ନାହିଁ। ତେଣୁ ଦୁଃଖର ବିଷୟ, 3 ବର୍ଷ ହେଇଗଲା ଆମ ଟାଙ୍କିଟି ସମାପ୍ତ ହେଇପାରିଲା ନାହିଁ। ଆମ ଭାଗ୍ୟରେ, ଆମ ଗ୍ରାମବାସୀଙ୍କ ଭାଗ୍ୟରେ ଯେଉଁ କଣ୍ଟ୍ରାକ୍ଟର ଭାଇ ପହଞ୍ଚିଲେ, ଆମେ ବହୁତ ଆଶା କରିଥିଲୁ ଭାଇଟି ଯଥାଶୀଘ୍ର ସାରି ଆମକୁ ବସୁଧା ଜଳ ଯୋଜନା କରିବେ ବୋଲି। ସିଏ ହେଉଛନ୍ତି ଆମର ସ୍ୱାଗତ ରାଉତ। ଆଉ କିନ୍ତୁ
ଉପରେ କ'ଣ ଅଭିଯୋଗ ଅଛି?
ତାଙ୍କ ବିଷୟରେ ଅଭିଯୋଗ କ'ଣ କରିପାରିଲେ ନାହିଁ। ଆଜି ଆମେ ଶୁଣିବାକୁ ପାଇଲୁ ତାଙ୍କର କ'ଣ କାମ ସରିଯାଉଛି ଏବଂ ସେ ନେଇଯିବେ ବୋଲି ବାହାରୁଛନ୍ତି। ଆଉ ଏଠି ଆସି ଆମେ ଦେଖିଲୁ ତାଙ୍କର ଗୋଟେ ଇଏ କରିଛନ୍ତି, ଯେଉଁଟାକି ତାର ଆରମ୍ଭର ତାରିଖ ଧାର୍ଯ୍ୟ ନାହିଁ, ଶେଷର ତାରିଖ ଧାର୍ଯ୍ୟ ନାହିଁ ଫଳକ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ଏଇ ବ୍ୟାନର ପୋଷ୍ଟ ହେଇକିରି ବ୍ଲକକୁ ଯାଇକରି ସୋସିଆଲ ମିଡ଼ିଆରେ ବୁଲିଲାଣି ଯେ ବାବୁ ଏଠି ଉରାଳିର କାମ ସରିଯାଇଛି ବୋଲି। ହଁ, ତେଣୁ ଆମର ଗ୍ରାମର ସମସ୍ତ ଗ୍ରାମବାସୀ ତରଫରୁ ଆକୁ ଦୃଢ଼ ନିନ୍ଦା କରୁଛୁ, ସରକାରଙ୍କ ପାଖରେ ଅଭିଯୋଗ ରଖୁଛୁ। 5T ସରକାର ଯଦି ଆପଣ ଚାହୁଁଛନ୍ତି ପାଣ୍ଡିଆନ ସାର୍, ତାହେଲେ ଆପଣ ଏଇଟାକୁ ଟିକେ କର୍ଣ୍ଣଗତ କରନ୍ତୁ, ଏହାର ପ୍ରତିକାର କରନ୍ତୁ। ଏ ଅଞ୍ଚଳର ଗ୍ରାମବାସୀ ତଥା ଆମର ଏଇ 7ଟା ୱାର୍ଡ଼ର ଉରାଳି ବହୁ ପୁରାତନ, ବହୁ ସୁନ୍ଦର ଭାଇଚାରାର ଉରାଳି ଆଜି ବହୁ ଦୁଃଖରେ ରହିଛୁ। ପାଣି ଟିକେ ସୁବିଧା ନାହିଁ। ଆସନ୍ତା 2-3 ମାସ ପରେ ମାର୍ଚ୍ଚ ମାସ ଆସିଗଲେ ଘୋର ସଙ୍କଟରେ ପଡ଼ିବେ ଉରାଳି ବାସିନ୍ଦା ଜଳ ପାଇଁ। ତେଣୁ ଆମର ସରକାରଙ୍କୁ ବିନୀତ ଅନୁରୋଧ, ଆପଣ ଏହାର ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରି ଆମର କାମଟିକୁ ତୁଲ୍ୟ।
ଚିଟିଂ ପୁରା।
ମୋ ନାଁ ବିଭୂତି ପ୍ରସାଦ ମହାନ୍ତି, ମୋ ଘର ଉରାଳି, କଟକ ସଦର ବ୍ଲକରେ ଆମ ଘର। ଆଉ ମୁଁ ଏଠି କାମ ତାଙ୍କର ଯେତେବେଳେ ଆରମ୍ଭ ହେଲା, ଏଇ କଣ୍ଟ୍ରାକ୍ଟର ଯେଉଁ ପାଣି ଟାଙ୍କି ହେଉଥିଲା, ତାର ପ୍ରଥମରୁ ଅସୁବିଧା ହେଲା।
କାହାର?
ପାଣି ବର୍ଷା ଦିନ ଆରମ୍ଭରେ କଲା, ତା ପାଣି ଶୁଖେଇ କାମ କରିପାରୁନଥିଲା। ତେଣୁ ମୋତେ ଡାକିକି ଦିନ ମଜୁରିଆ ହିସାବରେ ଦିନକୁ 1000 ଟଙ୍କା ଲେଖା ହିସାବରେ 5 ଦିନ କାମ କରେଇଲା। ତା କାମ ଅଧା ହେଇ ଅଧା ଛାଡ଼ି ପଳାଉଛି, ମୋର ପଇସା ଟଙ୍କାଟା ଦେଇନି, ଆଜି ଦେବି କାଲି ଦେବି କହି ହେଲେ କାମ ତ ସରିନାହିଁ। ତେଣୁ ଆଜି କିନ୍ତୁ ଛାଡ଼ି ପଳେଇ ଯିବାକୁ ଯୋଜନା ରଖିଛି। ମୁଁ ଜଗିଛି, ସିଏ ଆଇଲେ ମୁଁ ପଇସା ନଦେଲେ ମୁଁ ଏଠି ଅନଶନ କରିବି, ନହେଲେ ବିଭାଗୀୟ ଅଧିକାରୀଙ୍କୁ କହିବି, ନହେଲେ ସେମାନେ ତାକୁ ଏଫଆଇଆର୍ ଦିଅନ୍ତୁ, କ'ଣ କରନ୍ତୁ, ମୋ ପଇସା କେମିତି ଆଦାୟ ହେବ। ନହେଲେ ମୁଁ ତ 5 ଦିନ ନେଲେ ଚଳି, 15 ଦିନ ନା, ସେଥିରେ 5000 ଟଙ୍କା 15-20 ଦିନ ଚଳିଯିବି।
ଆଉ କାହାର ପଇସା ରହିଛନ୍ତି?
ହଁ, ଆଉ ଜଣଙ୍କର ଦୋକାନର ବାକି କରିଛି, ମୁଁ ଖବର ପାଇଲି ସେ ଦୋକାନୀରେ ସେମିତି ବାକି କରିଛନ୍ତି, ରବି ସାହୁ ସେ ଦୋକାନୀ ନା, ତାର ବାକି କରିଛନ୍ତି, ଆଉ ତାକୁ ପଇସା ଦେଇନାହାନ୍ତି।
ତମେ କହୁଛ ଏଇଠି ଅନଶନ କରିବ, ଏଇଠି ଅନଶନ କାହିଁକି କରିବ?
ଆଉ ମୁଁ କେଉଁଠି ଗରିବ ଚାଷୀ ଲୋକ କେଉଁଠି ଯିବି? ମୁଁ ତ ମୂଲିଆ ଲୋକଟା, ଆଉ ମୁଁ ଜାଣିଥିଲେ ପଇସା ଆଜି ସେ ବାକି ରଖିଥାନ୍ତା ନା କ'ଣ? ଆମେ କରିବୁ ସରକାର ସ୍ୱଚ୍ଛ, ନବୀନ ବାବୁ ତ ସବୁ କରୁଛନ୍ତି, ଆମେ ଟିଭିରେ ଶୁଣୁଛୁ, ଏଥିରେ ଶୁଣୁଛୁ, ଆଉ ଦେଖିଲା ବେଳକୁ ସ୍ୱଚ୍ଛ ସରକାର, ଆମେ ତ ପାଣି ପାଉନୁ। ଆମେ ନିଜେ କାମ କରି ହଉ ହଉ ମୁଁ ଦେଶ ପାଇଁ କଲି ବୋଲି ଭାବିଲି, ରହିଗଲି, କିଛି ଦିନ ପରେ ପଇସା ପାଇବି, ସେ ମୂଳରୁ ନାହିଁ। ଆଉ ତ ଆମେ ଶୁଣୁଛୁ 5T ସ୍ୱଚ୍ଛ ସରକାର, ମୋ ସରକାର, ଆମ ସରକାର, କିଛି ତ ନାହିଁ। ଆଉ ଆମେ ତ ମୁଁ ତ ମାନେ ଆଜ୍ଞା ଏଇଠି ପଇସା ପାଉନାହିଁ, ଅନ୍ୟ କଟକ ପାଖରେ ହେଇକି ଏ ଲୋକଙ୍କୁ ଏମିତି ଠକାଠକି ହେଉଛି, ଆଉ ଅନ୍ୟ ମାଳ ଅଞ୍ଚଳରେ କେଉଁଠି କ'ଣ ହେଉଥିବ, କୋରାପୁଟ କନ୍ଧମାଳରେ କ'ଣ ହେଉଥିବ, ଏଇ ତ।
ଧନ୍ୟବାଦ।
ପରିଚୟ ବାଦଲ କୁମାର ଜେନା, ଉରାଳି ମୋର ଘର। ଆଉ
ବର୍ତ୍ତମାନ ଏଇ ଉରାଳିରେ ବର୍ତ୍ତମାନ ପାଣିର ସମସ୍ୟା।
ଆମେ ଗାଧେଇ ପାରୁନୁ, ଗୋଟେ ଦିନ ବନ୍ଦ ହେଇଗଲା, ଆମେ ଗାଧେଇ ପାରୁନୁ। ଟାଙ୍କିଟା ହେଇଗଲେ ଆମେ ସମସ୍ତେ ଉପକୃତ ହେଇଥାନ୍ତୁ, ଉପକୃତ ହେଇପାରୁନାହାନ୍ତି, ପାଣି ପିଇବାକୁ ପାଉନୁ।
ମେନ୍ ପାଣି ପିଇବା ପାଉନୁ।
ଏ କଣ୍ଟ୍ରାକ୍ଟର ଆସି 3 ବର୍ଷ ହେଲା ଆମକୁ ହଇରାଣ କରୁଛି, କାମ ଅଧା ରହୁଛି, ଆଉ ସେ ଲୋକଟି ଆମ ପାଖକୁ ଆସୁନାହାନ୍ତି, ଏଠି କାମ କରୁନାହାନ୍ତି। କ'ଣ କରିବା କୁହନ୍ତୁ? ଆପଣ ଯାହା କରିବା କଥା କରନ୍ତୁ। ଏ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି ଦେଖନ୍ତୁ କିଛି।
ଧନ୍ୟବାଦ।